ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ବନ୍ଧୁମାନେ। ଆସନ୍ତୁ ସେ ରାକ୍ଷୀ ଉପରେ ଗୋଟେ ସୁନ୍ଦର କବିତା ଶୁଣିବା। ହେ ରାକ୍ଷୀ, ତୁ ଆମ ପ୍ରେମର ସାକ୍ଷୀ, ତୁ ଆମ ଭଲ ପାଇବାର ସାକ୍ଷୀ। ହେ ରାକ୍ଷୀ, ତୁ ଆମ ପ୍ରେମର ସାକ୍ଷୀ, ତୁ ଆମ ଭଲ ପାଇବାର ସାକ୍ଷୀ। ହଁ ୟାର, ତୁ ଯେମିତି ଗୋଟେ ଭାଇ ଭଉଣୀର ସ୍ନେହ ଦରବାରେ ନା, ତୁ ଏକା ହିଁ ମୂକ ସାକ୍ଷୀ। ହେ ରାକ୍ଷୀ ୟାର, ତୁ ସାମାନ୍ୟ ଗୋଟେ ରେଶମୀ ଡୋରିରେ ତିଆରି ହେଇଛୁ ସିନା, ଗୋଟେ ଭାଇର ହାତରେ ବନ୍ଧା ହେଲା ପରେ ହୀରା ନୀଳା ମୋତି କାହା ସାଥିରେ ତୋର ଆଉ ନାହିଁ ତୁଳନା। ସତରେ ରାକ୍ଷୀ, ତୁ ଅତୁଳନୀୟା, ତୁ ଅବର୍ଣ୍ଣନୀୟା। ବର୍ଷକେ ଥରଟେ ଆସୁ ତୁ ସିନା, ଦେଇଯାଉ କିନ୍ତୁ ବର୍ଷକ ପାଉଣା। ହଁ ରେ ରାକ୍ଷୀ, ମୁଁ ଯେତେ ବି କାମରେ ବ୍ୟସ୍ତ ଥିଲେ ବି ମୋ ଭଉଣୀଙ୍କ କଥା ମନେ ପଡ଼ିଯାଏ ଯେବେ ତୋ ଉପରେ ପଡ଼େ ଆଖି। ହେ ରାକ୍ଷୀ, ହେ ରାକ୍ଷୀ ୟାର, ତୁ ଗୋଟେ ଅଜବ ବସ୍ତୁ ସତରେ। ନା ତୋର ଅଛି ଆଖି, ନା ତୋର ଅଛି ଓଠ, ନା ତୁ କାନ୍ଦି ପାରିବୁ, ନା ତୁ ନିଜେ ହସି ପାରିବୁ। କିନ୍ତୁ ତୋ ପାଖରେ ଏମିତି ଗୋଟେ ଟ୍ୟାଲେଣ୍ଟ ଅଛି ନା, ସେଇଟା ଦୁନିଆରେ ବୋଧେ ଆଉ କାହା ପାଖରେ ନାହିଁ। ତୁ ଚାହିଁଲେ ନା ଗୋଟେ ଭଉଣୀକୁ ଦୁଃଖରେ ବି ହସେଇ ଦେଇପାରିବୁ, ଆଉ ଗୋଟେ ଭାଇକୁ ବି ତୁ ଖୁସିରେ କନ୍ଦେଇ ଦେଇପାରିବୁ। ସତରେ ରାକ୍ଷୀ, ତୁ ଆସିଲୁ ବୋଲି ନା ଯାହା ହଉ ଖୁସିର ଲୁହ ଦିଟୋପା ତୋ ପାଇଁ ଗଡ଼ିଗଲା ଏ ଆଖି। ବହୁତ ଖୁସି ଲାଗିଲା ଏମିତି ଏକ ନିଆରା ସ୍ମୃତି ଦେଇଥିବାରୁ। ଖାଲି ସ୍ମୃତି ଦେଇଗଲୁନି, ତୋ ପାଖରେ ମୋତେ ସବୁଦିନ ପାଇଁ ଋଣୀ ବି କରିଦେଲୁ। ହଁ, ତତେ ତ ଆଜି ଫେରିବାକୁ ହବ। ଆର ବର୍ଷକୁ ମୁଁ ଅପେକ୍ଷା କଲି, ଦେଇଛୁ ଆଜି ତୁ ଯେଉଁ ସ୍ମୃତି ଟିକେ, ମନେ ପକେଇବି ବର୍ଷ ସାରା ତତେ ଛାତିରେ ତାହାକୁ ରଖି। ହେ ରାକ୍ଷୀ, ହେ ରାକ୍ଷୀ।